ମୟୂରଭଞ୍ଜରେ ବାଜିମାତ କରିଛି ବିଜେପି। ନିର୍ବାଚନ ପ୍ରକ୍ରିୟା ପରେ ଆଜି ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ବିଜୟୀ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଲୋକସଭା ସମେତ ସମସ୍ତ 9ଟି ବିଧାନସଭାର ବିଜୟୀ ସାଂସଦ ଓ ବିଧାୟକଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ବାରିପଦା ସମେତ ଉଦଳା, କରଞ୍ଜିଆ ଓ ରାଇରଙ୍ଗପୁରଠାରେ ଅନୁଷ୍ଠିତ ହୋଇଥିଲା ଗଣତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଫଳାଫଳ ଘୋଷଣା କରିଥିଲେ ଜିଲ୍ଲା ନିର୍ବାଚନ ଅଧିକାରୀ।
ସାର୍ଟିଫିକେଟ୍ ପ୍ରଥମେ ଆମେ ରେଜଲ୍ଟ ଡିକ୍ଲେୟାର କରୁଛୁ। କାଉଣ୍ଟିଂ ହଲ୍ରେ ମାଇକ୍ରେ ଡିକ୍ଲେୟାର କରାଯାଏ, ଆଉ ଗୋଟେ ଡିକ୍ଲାରେସନ୍ ସାଇନ୍ କରିକି ଇଲେକ୍ସନ୍ କମିଶନକୁ ପଠାଯାଏ। ତାପରେ କ୍ୟାଣ୍ଡିଡେଟ୍ ଯେଉଁ ୱିନିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଏ। ସେଇ ସାର୍ଟିଫିକେଟ୍ ନେଇକରି ହିଁ ସେ ଲୋକସଭା କିମ୍ବା ବିଧାନସଭାରେ ଜଏନ୍ କରିବେ। ତ ସେଇ ସାର୍ଟିଫିକେଟ୍ ବି ଆମେ ସବୁ ଜାଗା ଦେଇସାରିଛୁ। ଏବେ ଆମେ ଜଷ୍ଟ ଲୋକସଭା ୱିନିଂ କ୍ୟାଣ୍ଡିଡେଟ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛୁ।